ମାଙ୍କର ଦୈନନ୍ଦିନ ନୀତିରେ ପ୍ରଥମେ ଭୋର 4ଟାରୁ ବ୍ରାହ୍ମ ମୁହୂର୍ତ୍ତରୁ ମାଙ୍କର ପହଡ଼ ଖୋଲା ଯାଇଥାଏ। ପହଡ଼ ଖୋଲା ହେଲା ପରେ ମାଙ୍କର ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ମାଙ୍କର ବେଶ ମାଜଣା କରାଯାଇଥାଏ। ମହୁ, ଚୁଆ, ଗୁଆ ଘିଅ, ହଳଦୀ, କର୍ପୂର, ଚନ୍ଦନ ଗୁଣ୍ଡ, ଚନ୍ଦନ, କୁଙ୍କୁମ ଆଦି ପ୍ରତ୍ୟେକ ଜିନିଷରେ ମାଙ୍କର ମାଜଣା କରାଯାଇ ତାଙ୍କୁ ସୁସଜ୍ଜିତ କରାଯାଇଥାଏ। ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ବାଳଭୋଗ ହୋଇଥାଏ। ଏହାପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମାଙ୍କର ପହୁଡ଼, ମାଙ୍କ ମନ୍ଦିର ଖୋଲା ରହେ। ମା ଯେହେତୁ ଚାମୁଣ୍ଡା ଶ୍ରେଣୀୟ, ଆମିଷ ଭୋଗ ପ୍ରାୟ ସମୟ ହୁଏ, କିନ୍ତୁ ବୈଶାଖ ମାସ ଆଉ କାର୍ତ୍ତିକ ମାଘ ମାସ ଏଇ କୌଣସି ମାସରେ ମାଙ୍କ ପାଖରେ ଆମିଷ ଭୋଗ ହୁଏ ନାହିଁ। ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମା ଏ ତିଥି ଗୁଡ଼ାକରେ ବି କୌଣସି ପ୍ରକାରରେ ଆମିଷ ଭୋଗ ହୁଏ ନାହିଁ। କିନ୍ତୁ ଯେଉଁ ଷୋଡ଼ଶୋପଚାର ପୂଜା, 16 ଦିନାତ୍ମକ ପୂଜା, ଶରତକାଳୀନ ପୂଜା ହୁଏ, ସେଇ 16 ଦିନ ଯାକ ନିଶ୍ଚିତ ଭାବେ ଆମିଷ ଭୋଗ କରାଯାଇଥାଏ। ମାଙ୍କୁ କିଛି ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ମାନେ ଅସୁବିଧାରେ ଥାଆନ୍ତି କିମ୍ବା ପିଲାପିଲି ଯେଉଁମାନଙ୍କର ଇଏ ଥାଏ, ସେମାନେ ଆସନ୍ତି ନାହିଁ ସେଇ 16 ଦିନାତ୍ମକ ପୂଜାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଇମାନଙ୍କ ପାଇଁ ମା କୁମାରୀ ବେଶ ହେଇଥାନ୍ତି ସେଇ କୁମାର ପୂର୍ଣ୍ଣିମା ଦିନ, ଯାହାକୁ ଆଜି ବାଙ୍କି ମହୋତ୍ସବ ବା କୁମାର ମହୋତ୍ସବ ଭାବରେ କରାଯାଉଛି।